କଟକରେ ସିରିଏଲ ହତ୍ୟାକାଣ୍ଡରେ ଗିରଫ ସାଇକୋ କିଲରକୁ ମାରାଥନ ଜେରା। ହତ୍ୟାରେ ବ୍ୟବହୃତ ଟାଙ୍ଗିଆ ଜବତ ପାଇଁ ଉଦ୍ୟମ ଚଳାଇଛି କମିଶନରେଟ୍ ପୋଲିସ। ଏପଟେ ପୋଲିସ ତାଙ୍କ ସ୍ୱାମୀଙ୍କୁ ଫସେଇ ଦେଇଥିବା ଅଭିଯୋଗରେ ନୟାଗଡ଼ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଅଭିଯୁକ୍ତ ନାରାୟଣ ସାହୁଙ୍କ ପତ୍ନୀ। କହିଛନ୍ତି, ହତ୍ୟାକାଣ୍ଡ ଦିନ ନାରାୟଣ କଟକରେ ନଥିଲେ। ଏହି ଅଭିଯୋଗ ଉପରେ ତଦନ୍ତ କରାଯିବ ବୋଲି ନୟାଗଡ଼ ଏଏସ୍ପି କହିଛନ୍ତି।
କଟକରେ 3 ଜଣଙ୍କୁ ହତ୍ୟା ଘଟଣାରେ ଗିରଫ ସାଇକୋ କିଲର ନାରାୟଣ ସାହୁଙ୍କ ପରିବାର ନୟାଗଡ଼ ଏସ୍ପିଙ୍କ ଦ୍ୱାରସ୍ଥ। ଓଡ଼ଗାଁ ସୁନାମୋହି ବାସିନ୍ଦା ନାରାୟଣଙ୍କ ସ୍ତ୍ରୀ ଗୀତାଞ୍ଜଳି ସାହୁ ଅଭିଯୋଗ କରିଛନ୍ତି, ତାଙ୍କ ସ୍ୱାମୀଙ୍କୁ ପୋଲିସ ଫସାଇ ଦେଇଛି। ହତ୍ୟାକାଣ୍ଡ ଦିନ ନାରାୟଣ କଟକରେ ନଥିଲେ, ଗଞ୍ଜାମରେ ଥିଲେ। ତେଣୁ ତାଙ୍କର କିଭଳି 3ଟି ହତ୍ୟାକାଣ୍ଡରେ ସମ୍ପୃକ୍ତି ରହିଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଗୀତାଞ୍ଜଳି। ଏନେଇ ପରିବାର ଲୋକେ ଏବଂ ଗ୍ରାମବାସୀ ନୟାଗଡ଼ ଏସ୍ପିଙ୍କୁ ଭେଟି ନ୍ୟାୟ ମାଗିଛନ୍ତି।
ପୋଲିସ ତାଙ୍କୁ ଯେଉଁ ମିଛ ଇଏରେ ଫସେଇଛନ୍ତି, ସେଟା ତାଙ୍କେ ସେଥିରେ ସମ୍ପୃକ୍ତ ନାହାନ୍ତି। କାରଣ ସେ 22 ତାରିଖ ଦିନ ଗାଁକୁ ପଳେଇ ଆସିଲେଣି, ହେଲେ ସେ ମାରିଲେ କେମିତି? 23 ତାରିଖରେ ତ ଗାଁରେ ରହିଲେ, ଯେଉଁ 24 ତାରିଖରେ ତ ଗାଁରେ ରହିଲେ, ସେବେଠୁ ତ ଗାଁରେ ଆସିଛନ୍ତି, ତାଙ୍କୁ ମାରିଲେ କେମିତି?
22 ତାରିଖ ଦିନ ତା ଭଉଣୀ ଏଠି ଥିଲା, ରାତି ରହିଲା। 23 ତାରିଖ ଦିନ ସକାଳୁ ତା ଭଉଣୀ ପ୍ୟାଣ୍ଟ ସାର୍ଟ ହଳେ କିଣିଦେଲା, ଟଙ୍କା 200 ଦେଇଛି। ଆଉ ଚନ୍ଦନ ବସ୍ରେ ବସିବା ପରେ ସେ ଆସିକି ସନ୍ଧ୍ୟା 5:30 ଆସିକି ସୁନାମହି ମେଡ଼ିକାଲ ଛକରେ ଓହ୍ଲେଇଲେ।
ସେପଟେ ନୟାଗଡ଼ ଏଏସ୍ପି କହିଛନ୍ତି, ଅଭିଯୋଗର ତଦନ୍ତ କରାଯିବ। ଏ ଭିତରେ ଅଭିଯୁକ୍ତ ନାରାୟଣଙ୍କୁ ଜେରା ବେଳେ କଟକ କମିଶନରେଟ୍ ପୋଲିସ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଥିବା କୁହାଯାଉଛି।
ନାରାୟଣଙ୍କ ସ୍ତ୍ରୀ ଆସିଥିଲେ, ମୋତେ ଦେଇଛନ୍ତି ଗୋଟେ ଲିଖିତ ଭାବରେ, ଏବଂ ସେ ଚାହୁଁଛନ୍ତି ତାଙ୍କ ହଜବେଣ୍ଡକୁ ବିନା କାରଣରେ ନେଇକି ସେଥିରେ ସମ୍ପୃକ୍ତ କରିଛନ୍ତି ମର୍ଡ଼ର କେସ୍ରେ, ସେ ସେଥିରେ ସମ୍ପୃକ୍ତ ନୁହନ୍ତି ବୋଲି। ତେବେ ଯେହେତୁ ଘଟଣାଟି କଟକରେ ଘଟିଛି ଏବଂ ତଦନ୍ତ ସେଇଠୁ ଆରମ୍ଭ ହୋଇଛି, ଆମ ଅଞ୍ଚଳରୁ ଯଦି ସେମାନେ ଆରେଷ୍ଟ କରି ନେଇଛନ୍ତି, କିନ୍ତୁ ଏହାର ସବିଶେଷ ତଥ୍ୟ ତାଙ୍କରି ପାଖରେ ରହିଛି, କେତେ ଦୂର ତାଙ୍କ ଏଗେନଷ୍ଟରେ ଅଛି, ପ୍ରମାଣ ଅଛି ଏବଂ କାହିଁକି ସେମାନେ ନେଇଛନ୍ତି ସେଇଟା ସେମାନେ କହିପାରିବେ। ତେବେ ତାଙ୍କର ଯେଉଁ ଉଦ୍ବେଗଟା ଆମେ ନିଶ୍ଚିତ ଭାବରେ କନସର୍ନ ଏସ୍ପିଙ୍କୁ, କଟକ ଏସ୍ପିଙ୍କୁ ଆମେ ତାଙ୍କୁ ଇଣ୍ଟିମେସନ୍ ଦେଇଦେବୁ।
ଏବେ ପ୍ରଶ୍ନ ଉଠୁଛି, କିଏ କହୁଛି ସତ, କମିଶନରେଟ୍ ପୋଲିସ ନା ନାରାୟଣଙ୍କ ପତ୍ନୀ? କଟକ ସହରରେ 3 ଜଣଙ୍କୁ ହତ୍ୟା ଘଟଣାରେ ନୟାଗଡ଼ରୁ ନାରାୟଣ ସାହୁକୁ ଗିରଫ ପରେ ସହରବାସୀ କିଛିଟା ଆଶ୍ୱସ୍ତ ହୋଇଛନ୍ତି। ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।